ପୂର୍ବରୁ ମୁଁ ଅଲଗା ପ୍ରକାର ବିଜନେସ୍ କରିଥିଲି। ଟ୍ରେଡିଂ କରୁଛି କ'ଣ, ସେ ବିଜନେସ୍ରେ ମାନେ ବହୁତ ଟାଇମ୍ ଦେବାକୁ ପଡ଼ୁଛି, ତାପରେ ପ୍ରୋବ୍ଲେମ୍ ହେଉଛି, ଫ୍ୟାମିଲିରୁ ଦୂରରେ ରହିବାକୁ ପଡ଼ୁଛି। ସେଥିପାଇଁ ଲାଇନ୍ ମୁଁ ଚୁଜ୍ କଲି। ଏଠି ପ୍ରଫିଟ୍ ମୋର ତ ଫାଷ୍ଟ ଫାଷ୍ଟ ହେଉଥିଲା 200, 300, 300 ହେଉଥିଲା, ବାହାରି ପଡ଼ୁଥିଲି। ତାପରେ ପଶିବା ଦ୍ୱାରା ମୋର ଆକ୍ଚୁଆଲି ଟୋଟାଲ୍ ଆମାଉଣ୍ଟର 3 ଟୁ 4% ମୋର ଆଚିଭ୍ ହେଇଯାଉଛି ପର୍ ଡେ।
ତଥାପି ପ୍ରାଇସଟା କେତେ?
ଆଉ ପ୍ରାଇସ୍ ସେମାନେ ନେଉଛନ୍ତି।
ନା, ଯୋଉ ପ୍ରଫିଟ୍ ପ୍ରାଇସଟା କେତେ ଆପଣଙ୍କର?
ପ୍ରଫିଟ୍ 3 ଟୁ 4 thousand ହେଇଯାଉଛି।
Per day?
ହଁ, ଆଚିଭ୍ ହେଇଯାଉଛି। ମେଥଡ଼ ଭଲ ଅଛି। ଆମର ପ୍ରସାଦ ସାର୍ ଅଛନ୍ତି, ଭଲ ପୁରା କ୍ଲାରିଟି ସହକାରେ ଆପଣଙ୍କୁ କହିଦେବେ। ଆପଣ ସିଓର ସଟ୍ ଷ୍ଟକ୍ରେ ବି କହିଦେବେ, ତାପରେ ଆପଣଙ୍କ ଇଣ୍ଟ୍ରାଡେରେ କହିଦେବେ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ସେଇଟା କହିଦେବେ, ଷ୍ଟକ୍ରେ ବି କହିଦେବେ, ପୁରା କ୍ଲାରିଟି ସହକାରେ ଆପଣ ଦେଇଦେବେ। ତାପରେ ଆମର ଅଛନ୍ତି ସଞ୍ଜୀବ ସାର୍ ବୋଲି ଜଣେ ଅଛନ୍ତି, ସିଏ ଗୋଟେ ଜଣେ ଭଲ ଟ୍ରେଡର। ତାଙ୍କର ଆକୁରେସି ନା ଗୋଟେ 100% ଟାଇପ୍ର ଆକୁରେସି, ସେଇଟା ଆମକୁ ବେଶୀ ଇଏ କରୁଛି, ମାନେ ଇନ୍ସପାୟାର କରୁଛି। ନାଇଁ, ଏଇଠି ମାନେ ଗ୍ୟାମ୍ବଲିଂ ଟାଇପ୍ର ଆମେ ଆଗରୁ ଭାବୁଥିଲି, 2-3 ଲକ୍ଷ ମୁଁ ଲସ୍ କରିକି ଆସିଥିଲି, କିନ୍ତୁ ଏଠି ଆସିବା ଦ୍ୱାରା ଆଚିଭ୍ ହେଉଛି, ସେମିତି କିଛି ନାହିଁ।
କ୍ଲବରେ ଯେଉଁମାନେ ନୂଆ ଜଏନ୍ କରୁଛନ୍ତି, ସେମାନଙ୍କ କନଫିଡେନ୍ସ ଟିକେ ହାଇ ରହୁନି। ତ ସେଥିପାଇଁ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ବସେଇକି ତାଙ୍କୁ ଲାଇଭ୍ ଟ୍ରେଡିଂ ପ୍ରାକ୍ଟିସ୍ କରୁଛୁ। ଏଠି କୌଣସି ପ୍ରକାର ଟିପ୍ସ ଦିଆଯାଉନି। ଯାହା ବି ଆମେ ଶିଖିଛୁ, ସେଗୁଡ଼ାକ ଏକ୍ସପାୟରି ଦିନ ଭଲାଟିଲିଟି ରହେ ମାର୍କେଟ, ପିଲାମାନେ ନିଜେ ନିଜେ ଟ୍ରେଡିଂ କରୁଛନ୍ତି ଆଉ ଏକ୍ସପିରିଏନ୍ସ କରୁଛନ୍ତି ଟ୍ରେଡିଂଟା କେମିତି ରହିବ। ସାଇକୋଲୋଜିକାଲ ଲେଭେଲ ଷ୍ଟ୍ରେନ୍ଥ ରହୁ, ପ୍ଲସ୍ ଷ୍ଟ୍ରାଟେଜି ଗୁଡ଼ାକ ଯେଉଁ ଅଛି, ମ୍ୟାଥମେଟିକାଲି ଯେଉଁ ମନି ମ୍ୟାନେଜମେଣ୍ଟ ଅଛି, ସେଥିରେ କେମିତି ଷ୍ଟ୍ରେନ୍ଥ ରହୁ, ତା ଉପରେ ଆମେ ଆଜି ପ୍ରାକ୍ଟିସ୍ କରୁଛୁ। ପିଲା ତ ଭଲ ପ୍ରଫିଟ୍ କରୁଛନ୍ତି। କିଛି ପିଲା ତ ଅଛନ୍ତି ଏଇ ବର୍ତ୍ତମାନ ସୁଦ୍ଧା 15,000, 20,000 ଭଳିଆ ପ୍ରଫିଟ୍ କରିସାରିଲେଣି। ବଟ୍ ପ୍ରଫିଟ୍ ଲସ୍କୁ ଫୋକସ୍ ନ କରି ଯଦି ଲର୍ଣ୍ଣିଂ ଉପରେ ଫୋକସ୍ କରାଯିବ, ତାହେଲେ ଭଲ ଅର୍ଣ୍ଣିଂସ୍ ବି ଆଗକୁ ପାଇପାରିବେ। ଷ୍ଟକ୍ ମାର୍କେଟ ବହୁତ ପଇସା, ପ୍ରତିଦିନ 60 ଲାକ୍ସ କରୋଡ଼ର ଟ୍ରାଞ୍ଜାକ୍ସନ ହେଉଛି। ତ ଯଦି ଆପଣ ଲାଗିବେ, 5-10 ହଜାର କି 20,000 ପ୍ରତିଦିନ କାଢ଼ିବା କିଛି ମୁସ୍କିଲ ହେବନି। ବଟ୍ ତା ପାଇଁ ଏଜୁକେସନ ଆଉ ଆପଣଙ୍କୁ ସାଇକୋଲୋଜିକାଲ ଲେଭେଲରେ ସେତେ ଷ୍ଟ୍ରେନ୍ଥ ରହିବାକୁ ପଡ଼ିବ।
ଦେଖନ୍ତୁ, ଆମେ ସମସ୍ତେ ସବୁବେଳେ ଜାଣିଛେ ଯେ ଡେଲି ଲାଇଫ ବଞ୍ଚିବା ପାଇଁ ଆମକୁ ଅର୍ଣ୍ଣିଂସ୍ ଦରକାର। ତ ଅର୍ଣ୍ଣିଂସରେ ଆମେ କୋଉ ବାଟରେ ଅର୍ଣ୍ଣିଂସ୍ କରୁଛେ, that doesn't matter. ଆମେ ଗୋଟେ ମେନ୍ ପ୍ରଫେସନରେ ଚାଲୁଛୁ, ସେଇଟା ହଉଛି ଆମର କଳାକୋଟ। ଯେମିତିକି ମୁଁ ଗୋଟେ ଆଡଭୋକେଟ୍ ଆଉ ସାର୍ଙ୍କ ସାଙ୍ଗରେ ମୁଁ ଅନେକ ବର୍ଷ ହେଲା ଯୋଡ଼ି ହେଇକି ଅଛି। ଇନଭେଷ୍ଟମେଣ୍ଟ ଅନଲକ୍ ଷ୍ଟାର୍ଟ ହେଲା ଟାଇମରୁ ବି ମୁଁ ଅଛି ଅଲରେଡି। ଏ ଟ୍ରେଡିଂ ଆଉ ଇନଭେଷ୍ଟମେଣ୍ଟରେ ଯୋଡ଼ି ହେଇକି ରହିବାର କାରଣ ହେଉଛି ଆମକୁ କିଛିଟା ଏକ୍ସଟ୍ରା ଅର୍ଣ୍ଣିଂ ନିହାତି ଦରକାର। ବର୍ତ୍ତମାନ cost of living, Indian economy ହିସାବରେ କଷ୍ଟ ଅଫ୍ ଲିଭିଂ ବଢି ବଢି ଯାଉଛି। ତ କଷ୍ଟ ଅଫ୍ ଲିଭିଂ ଅନୁସାରେ ଆମକୁ ସେତିକି ନିଜର ଗୋଟେ ବ୍ୟାକଗ୍ରାଉଣ୍ଡରେ ସେତିକି ଫିନାନ୍ସ ଯଦି ଆମେ ନ ରଖିଥିବା, ଆମର ଗୋଟେ କନଫିଡେନ୍ସଟା ସବୁବେଳେ ଲ୍ୟାକ୍ କରିବ। ତ ସେଥିପାଇଁ ଆମକୁ ଟ୍ରେଡିଂ ଆଉ ଇନଭେଷ୍ଟମେଣ୍ଟ ଏସବୁ ଜିନିଷରେ ଟିକେ ଟିକେ ମାଇଣ୍ଡରେ ରଖିକିରି ତା ଦେହରେ ଇନଭଲ୍ଭ ହେବାକୁ ପଡେ। ମୁଁ ତ ଷ୍ଟକ୍ ଇଭିନ୍ ସାର୍ଙ୍କ ସାଙ୍ଗରେ ରହିକିରି ସେ ମାନେ 2012-13ରୁ ସାର୍ଙ୍କ ସାଙ୍ଗରେ ମୁଁ ଅଛି। ଆଉ ସବୁବେଳେ ସାର୍ କିଛି କିଛି ଷ୍ଟକ୍ ସଜେଷ୍ଟ କରନ୍ତି ଆଉ ସେଗୁଡାକ ଆମେ ନିଜେ ବି ବସିକି ଆନାଲିସିସ୍ କରୁ, ଯେତିକି ଜିନିଷ ସାର୍ଙ୍କଠୁ ଶିଖିଛୁ। ତ ସେଇ ଆନାଲିସିସ୍ରୁ ଯୋଉ ଜିନିଷ ଗୁଡାକ, ଯୋଉ ଷ୍ଟକ୍ସ ଗୁଡାକ ଆମକୁ ଫଣ୍ଡାମେଣ୍ଟାଲି ବହୁତ ହି ଷ୍ଟ୍ରଙ୍ଗ ଲାଗେ, ସେ ଷ୍ଟକ୍ ଗୁଡାକ ଆମେ କିଛି କିଛି ରଖିଦଉ ଫ୍ୟୁଚର ଇନଭେଷ୍ଟମେଣ୍ଟ ପାଇଁ। ଆଉ ଟ୍ରେଡିଂ ତ ସବୁବେଳେ ଚାଲିଥାଏ, ଲାଭ କିଛି କିଛି କରୁଥାଉ।